ଆନନ୍ଦ, ହର୍ଷ, ଉଲ୍ଲାସର ପର୍ବ ପବିତ୍ର ହୋଲି ଉତ୍ସବରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସାଙ୍ଗମାନେ। ଚାଲନ୍ତୁ, ଆଜି ମୁଁ ଏଇ ହୋଲି ଅବସରରେ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟାକି ରୋଜ୍ କୁକିଜ୍ ବା ରୋଜ କେକ୍। ଆପଣଙ୍କୁ ଖାଇବାକୁ ନିଶ୍ଚୟ ଭଲ ଲାଗେ ଏ ରେସିପିଟି। ଆଉ ମୁଁ ଭାବୁଛି ଏଇ ରେସିପିଟି ମାନେ ମୁଁ ମାର୍କେଟରୁ ମଧ୍ୟ ବହୁତ ବଢ଼ିଆ ବନେଇ ପାରେ ଆଉ ରେଗୁଲାର ବନାଏ ମଧ୍ୟ। ଚାଲନ୍ତୁ, ଆଜି ହୋଲିରେ ମୁଁ ଆପଣଙ୍କୁ ଏଇ ରେସିପି ନେଇକି ଆସୁଛି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ନିହାତି ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ସାଙ୍ଗମାନେ, ପ୍ରସ୍ତୁତ କରିବା ରୋଜ୍ କୁକିଜ୍ ବା ରୋଜ କେକ୍ ହୋଲି ଉତ୍ସବରେ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ ଗୋଟେ ବଡ଼ କଡ଼େଇ ନେଇଛି। କଡ଼େଇରେ ମୁଁ ସଫିସିଏଣ୍ଟ ତେଲ ଦେଇଛି। ଆପଣମାନେ ଯେତେବେଳେ ରୋଜ୍ କୁକିଜ୍ କରୁଛନ୍ତି, ସବୁବେଳେ ସଫିସିଏଣ୍ଟ ତେଲ ଦେବେ। ଆଉ ଏଇ ଯେଉଁ ରୋଜ୍ କୁକିଜ୍ ଛାଞ୍ଚଟା ଅଛି ନା, ଆପଣ ସବୁବେଳେ ତେଲରେ ଏମିତି ବୁଡ଼େଇକି ରଖିବେ। ଯଦି ବୁଡ଼େଇକି ରଖିବେ, ତାହେଲେ ଜାଣିବେ ଯେ ଏ ରୋଜ୍ କେକ୍ଟା ବହୁତ ଭଲ ହେବ, କାରଣ ତେଲ ପିଇଗଲେ ଏଇଟା ମାନେ ଭଲ ଭାବରେ ବେସ୍ଟା ହେଇଯାଏ। ଆଜିକାଲି ତ ମାର୍କେଟରେ ଅଲଗା ଅଲଗା ପ୍ରକାର ମିଳିଲାଣି। ଏଇଟା ବହୁତ ପୁରୁଣା ଛାଞ୍ଚ। ଆଉ ଏଇଟା ମୁଁ ପ୍ରଥମେ ବୁଡ଼େଇ ଦେଇଛି ତେଲରେ। ଆଉ ଏବେ ମୁଁ କ'ଣ କ'ଣ ନେଉଛି ଦେଖନ୍ତୁ। ମୁଁ ନେଇଛି 2 କପ୍ ଚାଉଳ ଚୁନା ରୋଜ୍ କୁକିଜ୍ ପାଇଁ। 2 କପ୍, 2 କପ୍ ମାନେ ଏଇ ଯେଉଁ ବାଉଲ୍ ନେଇଛି, ଏ 2ଟା ବାଉଲରେ ମାନେ ଚାଉଳ ଗୁଣ୍ଡ ନେଇଛି ଆଉ ଗୋଟେ ବାଉଲରେ ମଇଦା। ଆପଣମାନେ ଦି ଚାଉଳ ମାନେ 2 କପ୍ ଚାଉଳ ଗୁଣ୍ଡ ନେଲେ 1 କପ୍ ମଇଦା ନେବେ। ଆଉ ଚିନି ମୁଁ ମାନେ ଏଇ ଯେଉଁ ଏମିତି ବାଉଲରେ ହାଫ୍ ନେଇଛି। ଆପଣ ଯେଉଁ ବାଉଲରେ ନେବେ ଚାଉଳ ଅଟା ଆଉ ମଇଦା, ସେଇ ବାଉଲର ହାଫ୍ ନେବେ ଆପଣମାନେ ଚିନି। ଦେଖନ୍ତୁ, ଆପଣ ଚାହିଁଲାକୁ ଗ୍ରାଇଣ୍ଡରରେ ମାନେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ତାକୁ ଏମିତି ନେଉଛି। ଆଉ ସାମାନ୍ୟ ଲୁଣ ନେଇଛି ଟେଷ୍ଟ ପାଇଁ। ଆଉ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଏଇଟା ହେଉଛି ନଡ଼ିଆ କୋରାର ରସ। ଆପଣମାନେ ମାର୍କେଟରେ ନଡ଼ିଆ ରସ ମିଳୁଛି, କୋକୋନଟ୍ ମିଲ୍କ, କିନ୍ତୁ ମୁଁ ଏଇଟା ଘରେ ପ୍ରସ୍ତୁତ କରିଛି। ରେସିପି ମୁଁ ବହୁତ ଶୀଘ୍ର ଆଣିବି, ଆପଣମାନେ ଦେଖିବେ। ଚାଲନ୍ତୁ, ଏଇ ନଡ଼ିଆ ରସ ସହିତ ଆମେ ୟାକୁ ତିଆରି କରିବା ରୋଜ୍ କୁକିଜ୍ ବା ରୋଜ କେକ୍। ଆଉ ଏଇଟା ନଡ଼ିଆ ରସରେ ହିଁ ବହୁତ ଟେଷ୍ଟ ଲାଗେ। ଆଜିକାଲି ମାର୍କେଟରେ ମିଳୁଛି, କିନ୍ତୁ ଏତେ ନଡ଼ିଆ ରସ ନାହିଁ, ସାମାନ୍ୟ ଏମିତି ଗୋଳେଇକି ମାର୍କେଟରେ ଦେଉଛନ୍ତି, ତା ଟେଷ୍ଟ ବି କିଛି ଭଲ ଆସିବନି। ଯେତେ ଆମେ ଘରୋଇ ଭାବରେ ଭଲ ଭାବରେ ପ୍ରିପାରେସନ୍ କରିବା ଆଉ ଏଇ ନଡ଼ିଆ ରସ ଦେଇକିରି, ନଡ଼ିଆ ରସ ଆପଣମାନେ ଯେଉଁଥିରେ ପକାନ୍ତୁ, ଯେକୌଣସି ଗୋଟେ ତରକାରୀ କରନ୍ତୁ, ବିନା ପିଆଜ ରସୁଣ ହଉ, ପିଆଜ ରସୁଣ ହଉ, ନଡ଼ିଆ ରସର ଟେଷ୍ଟଟା ବହୁତ ଦ୍ୱିଗୁଣିତ କରିଦିଏ ସବୁ ପ୍ରକାର ରେସିପିରେ। ଚାଲନ୍ତୁ ଆଗ ପ୍ରସ୍ତୁତ କରିବା। ମୁଁ କ'ଣ କଲି, 2 କପ୍ ଚାଉଳ ଅଟାକୁ ଇଏ ବାଉଲରେ ଦେଇଦେଲି। ଦେଖନ୍ତୁ, 2 କପ୍ ଯାକ ଚାଉଳ ଅଟାକୁ ମୁଁ ଦେଇଦେଲି ଆଉ ମଇଦାକୁ ମଧ୍ୟ ମୁଁ ଦେଇଦେଲି। ଆଉ ଯେଉଁ ଚିନି ରଖିଥିଲି ତାକୁ ମଧ୍ୟ ଦେଇଦେଲି। ଏ ଚିନି ବି ମେଲ୍ଟ କରିଯିବ, କିଛି ଅସୁବିଧା ନାହିଁ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ମୁଁ ସାମାନ୍ୟ ଲୁଣ ଯେଉଁ ନେଇଥିଲି ତାକୁ ମଧ୍ୟ ଦେଇଦେଲି। ତାପରେ ଆମେ ଆକୁ ଗୋଳେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଏଇ ମିଲ୍କ ମାନେ ଯେଉଁ ରଖିଛି ନଡ଼ିଆ ରସ, ତାକୁ ମୁଁ ଏଇ ଗୋଳାରେ ଦେଇଦେବି। ଆକୁ ଭଲ ଭାବରେ ଗୋଳେଇବି। ଆପଣଙ୍କର ଯଦି ଏଇ ଯେଉଁ ଘୋଳଟା ଯଦି ଟିକେ ପତଳା ହେଇଯିବ, ତାହେଲେ ଆପଣ କିଛି ମଇଦା ମିଶାଇ ପାରିବେ। ଯଦି ମୋଟା ହେଇଯିବ, ତାହେଲେ ଆପଣମାନେ କ୍ଷୀର କି ପାଣି ସାମାନ୍ୟ ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ମୁଁ ଘୋଳେଇ ସାରିଲିଣି, ତା ଘୋଳଟା ପ୍ରସ୍ତୁତ କରିଦେଲି। ଏବେ ଗୋଟେ ସ୍ପୁନ୍ ଦେଇକି ଦେଖିବା ଏଇଟା ଆକ୍ଚୁଆଲି ହେଲାଣି କି ନାହିଁ। ଦେଖନ୍ତୁ, ଏବେ ଯଦି ଏମିତି ହେଇଯିବ, ଜାଣିବ ଯେ ଘୋଳଟା ଠିକ୍ ହେଲା। ଚାଲନ୍ତୁ ଏ ପ୍ରସ୍ତୁତ କରିବା। ଏବେ ଏଇଟା ତ ଭଲ ଭାବରେ ଗରମ ହେଇଗଲାଣି, ଆମେ ମିଡ଼ିୟମକୁ ନେଇ ଆସିବା। ଆଉ ଯେତେ ଥର ଆପଣମାନେ ୟାକୁ ବୁଡ଼େଇକି ଛାଣୁଥିବେ, ସେତେ ଥର ୟାକୁ ଏମିତି ରଖିଦେଉଥିବେ। ଚାଲ।
ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ରୋଜ୍ କୁକିଜ୍ ବା ରୋଜ କେକ୍। ଏଇଟା ହେଉଛି ହୋଲି ସ୍ପେଶାଲ୍। ଆପଣମାନେ ବହୁତ ଏନ୍ଜୟ କରିଥିବେ ଏଇ ଭିଡ଼ିଓଟି। ଆଉ ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।